ନମସ୍କାର, ମୁଁ ଜୟନ୍ତୀ ସାହୁ, 12 ନମ୍ବର ୱାର୍ଡର ବିଜୁ ଜନତା ଦଳର କର୍ପୋରେଟର ପ୍ରାର୍ଥିନୀ ରୂପେ ଚୟନ ହୋଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଓ ଆମର ମାନ୍ୟବର ବିଧାୟକ ମହୋଦୟଙ୍କର ଆଶୀର୍ବାଦରୁ ମୁଁ ଆଜି 12 ନମ୍ବର ୱାର୍ଡର ପ୍ରାର୍ଥିନୀ ଭାବେ ଚୟନ ହୋଇଛି।
ଆଜିର ଏ ଯେଉଁ ଭବ୍ୟ ଆୟୋଜନ ମାନେ କ'ଣ ପାଇଁ ରହିଛି? ତା ପ୍ରତି ଆପଣ ତ ବହୁତ ସମର୍ଥକ ତ, ଏଇ ଯେଉଁ ଭବ୍ୟ ଆୟୋଜନ ରହିଛି, କ'ଣ ଉଦ୍ଦେଶ୍ୟଟା କ'ଣ?
ନିଶ୍ଚିତ ଆମେ ଯେହେତୁ ବିଜୁ ବାବୁଙ୍କର, ମାନେ ନବୀନ ବାବୁଙ୍କ ଲୋକ, ତ ନିଶ୍ଚିତ ଗୋଟେ ମିଟିଂ ରଖିଛୁ, ତାଙ୍କୁ ଗେଷ୍ଟ କରି ଡାକିଛୁ। ତ ଆମେ କିଛି ତାଙ୍କୁ ସ୍ୱାଗତ କରିବୁ, ଯେହେତୁ ନବୀନ ବାବୁଙ୍କ ଦଳର ସିଏ, ଆମେ ଟିକେ ସ୍ୱାଗତ କରିବୁ ତାଙ୍କୁ।
ଦେଖନ୍ତୁ, ଆପଣଙ୍କର ଯେଉଁଭଳି ସମର୍ଥନ ତ ହୁଏତ ଚର୍ଚ୍ଚା ଯାହା ହେଉଛି, ଆପଣ ତ ହୁଏତ ନିର୍ଦ୍ୱନ୍ଦ୍ୱରେ ମଧ୍ୟ ଜିତି ପାରୁଛନ୍ତି, କିନ୍ତୁ ଏ କ୍ଷେତ୍ରରେ ଆପଣ କହିବେ ଯେଉଁ ଯେତେବେଳେ ଜିତି ଆସୁଛନ୍ତି, କୋଉଭଳି ସୀମା ମାନେ ମଧ୍ୟ ରହୁଛି ଆପଣଙ୍କର?
ନିଶ୍ଚିତ ସେ ବିଷୟରେ ସେଇଟା ତ ଫଳାଫଳ ଘୋଷଣା ହେଲା ପରେ ଆମେ କହିପାରିବୁ, ସେମିତି କିଛି ମୁଁ ଆଗୁଆ କହିପାରୁନି। ତ ଆପଣମାନେ ସେଇ ଫଳାଫଳ ଘୋଷଣା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିପାରିଲେ।
ବିଶେଷ କରି ଆପଣ କୋଉଭଳି ସମସ୍ୟା ଉପରେ ବେଶୀ ପ୍ରାଧାନ୍ୟ ଦେବେ?
ମୁଁ ବେଶୀ ଗରିବ ଲୋକମାନଙ୍କର ସୁଖ ଦୁଃଖରେ ଯାଇ ଠିଆ ହେବି। ସେମାନଙ୍କର ବହୁତ କିଛି ସମସ୍ୟା ରହିଛି ଆଉ ହେଇଛି ବି ମଧ୍ୟ, ସେମାନେ କହୁଛନ୍ତି, ମୁଁ ସେଇ ବିଷୟରେ ଧ୍ୟାନ ଦେବି ପ୍ରଥମ କଥା।
ଆପଣ ସାଧାରଣ ଜନସାଧାରଣଙ୍କୁ କୋଉଭଳି ନିବେଦନ କରିବେ ଆପଣ ବିପୁଳ ଭୋଟରେ ବିଜୟ ହେବା ପାଇଁ?
ନିଶ୍ଚିତ ସେ ଆଶା ମୋର ରହିଛି, କିନ୍ତୁ ମୋର ଯାହା ଫଳାଫଳ ଘୋଷଣା ହେଲା ପରେ ଆପଣ ସେ ମୁହୂର୍ତ୍ତରେ ଦେଖିବେ କିଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଜାରି ରହିଛି ଓଡ଼ିଶାରେ, ଏହି ବିକାଶ ଧାରାକୁ ଜାରି ରଖିବା ପାଇଁ ଆଜି କର୍ପୋରେସନ ଇଲେକ୍ସନରେ 12 ନମ୍ବର ୱାର୍ଡ଼ରେ ଆମର ପ୍ରାର୍ଥିନୀ ସୁନିଶ୍ଚିତ ଜିତିବେ ଏବଂ ତାଙ୍କ ସହିତ ମେୟର ପ୍ରାର୍ଥିନୀ ବି ସୁଲତା ମ୍ୟାଡ଼ାମ ବି ଆରାମ ଖୁସିରେ 100% ଜିତିକି ଆସିବେ।